ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଧରାପଡ଼ିଲା ଅର୍ଥ ଲୋଭି ସୈତାନର ସୈତାନୀ ବିବାହ ବେଦୀରେ ଦେଇଥିବା କଥା ରଖିପାରିଲାନି ସ୍ୱାମୀ। ଅର୍ଥ ଲୋଭ ଆଗରେ ମିଛ ହୋଇଗଲା ସାତ ଜନ୍ମ ପାଇଁ ସାଥୀ ହୋଇ ରହିବାର ପ୍ରତିଶ୍ରୁତି। ଶେଷରେ ସ୍ୱାମୀ ସାଜିଲା ଅର୍ଥଲୋଭୀ ନରପିଶାଚ, ଭୁଲିଗଲା ସାମାଜିକ ଦାୟିତ୍ୱବୋଧତା। ବାପଘରୁ ଟଙ୍କା ନ ଆଣିବାରୁ ସୈତାନ ସାଜିଲା ସ୍ୱାମୀ। ସ୍ୱାମୀ, ଶ୍ୱଶୁର ଏବଂ ନଣନ୍ଦ ମିଶି ବୋହୂକୁ ପୋଡ଼ି ମାରିବାକୁ ଉଦ୍ୟମ କରି ଏବେ ଟଙ୍କା ବଦଳରେ ଲଜ୍ଜା, ଅପମାନ ଆଉ ନିନ୍ଦା ପାଉଛନ୍ତି। ବୋହୂ ବାପଘରୁ ଦାବି ମୁତାବକ ମୋଟା ଅଙ୍କର ଟଙ୍କା ଆଣିଥିଲେ ମିଳିମିଶି ମୌଜ ମଜଲିସ୍ କରିଥାନ୍ତି ନିକମ୍ମା ବାପ, ପୁଅ ଏବଂ ଝିଅ। କିନ୍ତୁ ଦୁର୍ବୁଦ୍ଧି ଯୋଗୁଁ ଖାଇବେ ଜେଲ କୋଠରୀର ହାୱା। ଏଭଳି ଏକ ସ୍ପର୍ଶକାତର ଅମାନବିକ ଘଟଣା ଘଟିଛି ଉଦଳା ଥାନା ହାତୀସାହି ଗ୍ରାମରେ। ଉଦଳା ଥାନା ଅଧୀନ କଲେଜ ନିକଟରେ ରହୁଥିବା ରମାକାନ୍ତ ବାରିକ ଏବଂ ମାଳତୀ ବାରିକଙ୍କ ଝିଅ ପୁଷ୍ପିତା ବାରିକ ହାତୀସାହି ଗ୍ରାମର ହେମନ୍ତ ଚୌଧୁରୀଙ୍କୁ ବିବାହ କରିଥିଲେ। ବିବାହକୁ 9 ବର୍ଷ ବିତି ଯାଇଥିବା ବେଳେ ବାରମ୍ବାର ତାଙ୍କୁ ଶାଶୁର ଘର ଲୋକେ ନିର୍ଯାତନା ଦେଇ ଆସୁଥିଲେ। ହେଲେ ଗତକାଲି ନିର୍ଯାତନା ସୀମା ପାର କରିଯାଇଥିଲା, ଯାହାକି ବାପଘରୁ 50,000 ଟଙ୍କା ଆଣିବା ନିମନ୍ତେ ପୁଷ୍ପିତାଙ୍କୁ ତାଙ୍କ ସ୍ୱାମୀ ହେମନ୍ତ ବାଧ୍ୟ କରିଥିଲେ। ନିରୁପାୟ ହୋଇ ଟଙ୍କା ନେବା ପାଇଁ ପୁଷ୍ପିତା ବାପ ଘରକୁ ଆସିଥିଲେ। ହେଲେ ବାପଘରେ ଆର୍ଥିକ ଦୁରାବସ୍ଥା ପାଇଁ 50,000 ଯୋଗାଡ଼ କରିନପାରି 10,000 ଟଙ୍କା ଦେବାରୁ ସାଥିରେ ନେଇ ଶ୍ୱଶୁର ଘରକୁ ଫେରିଥିଲେ ପୁଷ୍ପିତା। ମାତ୍ର କମ୍ ଟଙ୍କା ନେଇ ଫେରିଥିବାରୁ ଏହାକୁ ନେଇ ଆରମ୍ଭ ହୋଇଥିଲା ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର। ବାକି ଟଙ୍କା ତୁରନ୍ତ ଆଣିବାକୁ କହିବା ସହିତ ନିର୍ଯାତନା ଦେବା ଆରମ୍ଭ କରିଥିଲେ ସ୍ୱାମୀ। ଶେଷରେ ଗତକାଲି ରାତିରେ ସ୍ୱାମୀ ହେମନ୍ତ, ଶ୍ୱଶୁର, ଦୁଇ ନଣନ୍ଦ ମିଶି ମାଡ଼ ମାରିବା ସହିତ କିରୋସିନ ଢାଳି ପୋଡ଼ି ମାରିବାକୁ ଉଦ୍ୟମ କରିଥିଲେ, ଯାହାକି ନିଆଁରେ ପୁଷ୍ପିତାଙ୍କ ବାମ ହାତ ପୋଡ଼ିଯିବା ସହ ଗୋଡ଼ ଏବଂ ଶାଢ଼ୀ ମଧ୍ୟ ପୋଡ଼ିଯାଇଛି। ପୁଷ୍ପିତା ଘଟଣା ବାବଦରେ ବାପଘର ଲୋକଙ୍କୁ ଜଣାଇବା ପରେ ବାପଘର ଲୋକେ ଆସି ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏହା ସହିତ ପୁଷ୍ପିତାଙ୍କ ଉପରେ ହୋଇଥିବା ନିର୍ଯାତନା ବାବଦରେ ତାଙ୍କ ମା ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏହି ଅର୍ଥଲୋଭୀ ଜହ୍ଲାଦମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଯିବା ଉଚିତ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ମୋ ନାଁ ପୁଷ୍ପିତା ଚୌଧୁରୀ।
କ'ଣ ହେଇଛି ଆପଣଙ୍କର?
ଶାଶୁ, ମୋ ଶ୍ୱଶୁର, ଦି ନଣନ୍ଦ, ସ୍ୱାମୀ କିରୋସିନ ଢାଳିକି ପୋଡ଼ି ଦେଇଛନ୍ତି ମୋତେ।
କ'ଣ ପାଇଁ?
ମୋତେ କହିଲେ 50,000 ଟଙ୍କା ନେଇକି ଆସିବୁ ଯା। ମୁଁ ସକାଳୁ ଆସିଲି, ଦେଇକି ମା ତାଙ୍କର ବନ୍ଦୋବସ୍ତ କରିକି 10,000 ଟଙ୍କା ଦେଲେ, ନେଇକି ଗଲି। ତାପରେ ମାଆଙ୍କୁ କହିଲି, ତମ ଝିଅକୁ ତମେ ନେଇଯାଅ, ଯେଦିନ ଆଉ ବାକି ପଇସା ଦେବ ସେଦିନ ନେଇକି ଆସିବ। ଦେଇକି ମା କହିଲେ ମୁଁ ବନ୍ଦୋବସ୍ତ କରୁଛୁ। ସେ ତାକୁ ଦେଇକି ରାତି 11:30 ପରେ ବାଡ଼ିଆ ବାଡ଼ି କଲେ ଆଉ କିରୋସିନରେ ଢାଳିକି ଦିଆସିଲି କାଢ଼ିକି ଲଗାଉଥିଲେ।
ତାପରେ କେମିତି ଉଦ୍ଧାର ହେଲା ଆପଣ?
ତାପରେ ହେଉଛି ସେଇଠି ବସିଲି, ଦେଖି ଚିଲେଇଲି। ଗାଁରେ ହେଉଛି ତାଙ୍କର ଖୁଡ଼ିଶାଶୁର ଆକା ଆସିଲେ, ଦେଖି ଝିଅ ପୁଅ ପାଣି ଆଣିକି ଦେଲେ। ଦେଖି ତାପରେ ହେଉଛି ଇଏ ହେଲି।
ଆଗରୁ କେବେ ଏମିତି ପିଟାମରା କରନ୍ତି?
ଆଗରୁ ବହୁତ ଥର ପିଟାମରା କରିଛନ୍ତି, କିନ୍ତୁ କେବେ ପୋଡ଼ାପୋଡ଼ି କରିନଥିଲେ। ଏଇଟା ଫାଷ୍ଟ ପୋଡ଼ାଜଳା କରିଛନ୍ତି।
ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।